ଜୟମାସମଲେଇ। ସବୁ ଜୁହାର। ଆଜି ସମ୍ବଲପୁରୀ ଏକତା ମଞ୍ଚ ବରଗଡ଼ ଶାଖା ତରଫରୁ ଆଜି ସମ୍ବଲପୁରୀ ଦିନ ଅବସରରେ ଆଜି ସଭାପତିତ୍ୱ କରୁଥିବା ସୁଧୀର ଆଚାର୍ଯ୍ୟ ମହୋଦୟ, ଆଜି ଇନୁ ଯେନ୍ ଅଛନ୍ କୁନି କୁନି କଳାକାରମାନେ, ସମସ୍ତଙ୍କୁ ସମ୍ବଲପୁରୀ ଦିନର ଶୁଭେଚ୍ଛା। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ଆଜି ଅଗଷ୍ଟ 1ରେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉଧାରେ ଏହି ଦିବସ ପାଳନ କରିକି ଆସୁଛୁ।
ସବୁଦିନ ଟ୍ରେଡ୍ ଫେୟାରକେ ଆଜି ସମ୍ବଲପୁରୀ ଟ୍ରେଡ୍ ଫେୟାର ଯେନ୍ ଲାଗୁଛି ସବୁ ଦିଲ୍ଲୀରେ, ସେହି ଜାଗାରେ ଆସିକି ସବୁ ଭିଆଇପି ଆଜି ସମ୍ବଲପୁରୀ କପଡ଼ା ନଉଛେ। ଆର୍ ସମ୍ବଲପୁରୀ କପଡ଼ା ପ୍ରତି ଆଜି ଇ ଆଗ୍ରହତା ବର୍ତ୍ତେଲ ଯାଇଛି। ଆମର ଭାଷା, ଆମର ଯେନ୍ ଗୀତ ଆଜି ସବୁ ଜାଗାରେ ଲୋକପ୍ରିୟତା ତାର ବର୍ତ୍ତେଲ ଯାଇଛେ। ଏବେ ମୁଇଁ କିଛି ଦିନ ଆଗରୁ ଯାଇଥିଲି ରାଜସ୍ଥାନ, ଜୈସଲମେରରେ ଗୋଟେ ରାଜମହଲ ଭିତରକେ ପଶୁଛେ, ସେ କହିଲେ, କେନ୍ ଜାଗାରୁ ଆସିଛ? ମୁଁ କହିଲି ଓଡ଼ିଶା। ସାଙ୍ଗେ ସାଙ୍ଗେ ସେନୁ ଗାନା ଆରମ୍ଭ ହେଇଗଲା, ରବମତି ରବମତି ଗାନା ଆରମ୍ଭ ହେଇଗଲା। ତ ଏଇଟା ହଉଛି ଆମର ସଂସ୍କୃତି। ଆଉ ଏବେ ଥରେ ଗୁଜୁରାଟ ଆଉ।
ଦିନକେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ସମ୍ବଲପୁରୀ ଦିନରେ ଆମେ ସମସ୍ତେ ସମ୍ବଲପୁରୀ ଗାଏମା, ସମ୍ବଲପୁରୀ କହେମା, ସମ୍ବଲପୁରୀ ବସ୍ତ୍ର ଆମର ସମସ୍ତଙ୍କର ସଂସ୍କୃତି କଳାକେ ବଞ୍ଚେଇକି ରଖବାର ଆମର ସମସ୍ତଙ୍କର ଦାୟିତ୍ୱ ଏ। ବହୁତ ସୁନ୍ଦର ଉପଭୋଗ କରିଛୁ। ସମ୍ବଲପୁରର ଆମର ସମ୍ବଲପୁରୀ ଡ୍ରେସ୍ରେ ସମସ୍ତ ମାନେ ଦେଶ ବିଦେଶରେ କୋଣ ଅନୁକୋଣରେ ଆମର ସବୁଆଡ଼େ ବଜାୟ ରଖିଛେ। ଆଉ ସମ୍ବଲପୁରୀ ପରିଧାନ ଲାଗି ଆମେ ପୁରା ଫେମସ୍ ହେଇଯାଇଛୁଁ ସବୁଆଡ଼େ।
ଶୁଭେଚ୍ଛା। ଆଜି ଆମର ସମ୍ବଲପୁରୀ ଦିନର 2 ନମ୍ବର ବରଷ ହେ। ଆଉ ଆପଣମାନଙ୍କର ସମଗ୍ର ସହଯୋଗ ଲାଗି ଆଜି 2 ନମ୍ବର ବରଷ କରିପାରିଛୁ। ଆର ବର୍ଷ ଫେର 3 ନମ୍ବର ବରଷ କର୍ମା, ଆଉ ଧୁମଧାମରେ ପାଲି କର୍ମା। ନାଚମା, ପିନ୍ଧମା, ଉଡ଼ମା, ଖାଏମା, ପିଇମା, ସବୁ ସମ୍ବଲପୁରୀ ହେ। ଆମର ସମ୍ବଲପୁରୀକେ ଉତ୍ସାହିତ କରବାର୍ ଲାଗି ସମସ୍ତଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ କିରଣ ବାରିକ। ଆଜି ସମ୍ବଲପୁରୀ ଡେରେ ଆମେ ଇନକେ ଉତ୍ସବ କରି ଆଇଛୁ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ବହୁତ ଭଲସେ ଆମେ କରୁଛୁ। ଇ ଡେକେ ଆମେ ଜଗିଥିଲୁ, ଆସିକି ବହୁତ ଭଲ ଲାଗୁଛେ। ଜୟମାସମଲେଇ।
ସମସ୍ତଙ୍କୁ ଜୁହାର। ମୋର ନାଁ ପ୍ରତିଭା ପଟେଲ। ଆମେ ବୋଧନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆଇଛୁ। ଆଉ ଆଜି ସମ୍ବଲପୁରୀ ଦିନରେ ଆମକୁ ଏଇ ଷ୍ଟେଜରେ ପ୍ରୋଗ୍ରାମ କରବାର ଲାଗି ବହୁତ ଖୁସି ଲାଗୁଛେ। ଏଇ ଷ୍ଟେଜରେ ଆମକୁ ପ୍ରୋଗ୍ରାମ ଦେଲେ, ସେଥିଲାଗି ଆମେ ବହୁତ ଖୁସି ଅନୁଭବ କରୁଛୁ।
ବହୁତ ବହୁତ ଖୁସିର କଥା, ଆଜି ସମ୍ବଲପୁରୀ ଏକତା ମଞ୍ଚ ବରଗଡ଼ ଶାଖା ଦ୍ୱାରା ଆଜି ସମ୍ବଲପୁରୀ ଦିନ ଆଜି ପାଳନ କରୁଛୁ। ଆଜି 2 ନମ୍ବର ବରଷ ପାଳନ କରାହେଲା। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଉଦୟ ଏଇ କାର୍ଯ୍ୟକ୍ରମ ଆଜି ପଶ୍ଚିମଓଡ଼ିଶାର ସବୁ ଜାଗାରେ ହେଉଛି। ଆଉ ଆଗାମୀ ଦିନରେ ଆଜି ନିଷ୍ପତ୍ତି ହେଲା ଯେ ଏଇଥର ଯେନ୍ତା ଆମେ ରଥଯାତ୍ରା ବଡ଼ଦାଣ୍ଡରେ କଲା, ବରଗଡ଼ର ପୁରୁଣା ଏନ୍ଏଚ୍ରେ କଲା, ବାହୁଡ଼ା ଯାତ୍ରା କଲା, ଜାନୁଆରୀ 26 କଲା, ଆଗାମୀ ଦିନରେ ବରଗଡ଼ର ସମକୁ ନେଇକିରି ସବୁ କଳାକାର, ସବୁ ସୋସାଇଟିର ସବୁ ବର୍ଗର ଲୋକକୁ ନେଇକିରି ଆମେ ବାକି ସମ୍ବଲପୁର ଜିଲ୍ଲାରେ, ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ତା ହେଉଛି ଶୋଭାଯାତ୍ରା, ସାଂସ୍କୃତିକ ଶୋଭାଯାତ୍ରା ଯେନ୍ତା ହେଉଛି, ଦିନବେଲିଆ ଶୋଭାଯାତ୍ରା ବି ବାହାରବା, ରାତିରେ କାର୍ଯ୍ୟକ୍ରମ ହେବା। ଆର୍ ଏଥିରେ ପୁରା ବରଗଡ଼ର ସମସ୍ତଙ୍କୁ, ଖାଲି ବରଗଡ଼ ବୋଲିକି ନୁହେଁ, ସେ ବରଗଡ଼ ଜିଲ୍ଲାର ସବୁ କଳାକାର ଆଉ ଲୋକମାନଙ୍କୁ ଆମେ ଏଥିରେ ସାମିଲ କର୍ମା। ଆମର ଭାଷାକେ ଆଗକେ ବଢ଼ାବାର୍ ଲାଗି ଏଇଟା ଗୋଟେ ନିଶ୍ଚିତ ଭାବରେ ପ୍ରୟାସ ହେବା। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଇ କାର୍ଯ୍ୟକ୍ରମ ହେବା। ଆଉ ଜୟମାସମଲେଇ, ଜୟ ସମ୍ବଲପୁରୀ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।